ଇଂଲଣ୍ଡରେ ଗର୍ଜିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼, ମାରିଲେ ବିସ୍ଫୋଟକ ଶତକ। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡରେ ବୈଭବଙ୍କ ଝଡ଼,କେମିତି ବିସ୍ଫୋଟକ ଶତକ ସହ ଭାଙ୍ଗିଦେଲେ ବଡ଼ ବଡ଼ ରେକର୍ଡ, ଜାଣିବା ସେ ବାବଦରେ। ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ଇତିହାସ ସୃଷ୍ଟି କରିଛନ୍ତି। ଭାରତ ଅଣ୍ଡର 19 ବର୍ଷ ପାଇଁ ଖେଳୁଥିବା 14 ବର୍ଷୀୟ ଜଣେ ପ୍ରତିଭାଶାଳୀ ବ୍ୟାଟରରେ ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡ ଅଣ୍ଡର 19 ଦଳ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ସେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ଚତୁର୍ଥ ଯୁବ ଦିନିକିଆ ମ୍ୟାଚ୍ରେ ଏକ ଚମତ୍କାର ଇନିଂସ ଖେଳିଛନ୍ତି। ଏହି ସମୟ ମଧ୍ୟରେ ବୈଭବ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ସେ 52 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ, ଯେତେବେଳେ ସେ 24 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ବୈଭବ ତାଙ୍କ ଶତକ ଇନିଂସରେ 10ଟି ଚୌକା ଏବଂ 7ଟି ଛକା ମାରିଥିଲେ। ବୈଭବ ଚଳିତ ବର୍ଷ ଆଇପିଏଲ୍ରେ ଶତକ ହାସଲ କରିଥିଲେ, ଯେତେବେଳେ ସେ ଯୁବ ଟେଷ୍ଟରେ ମଧ୍ୟ ଶତକ ହାସଲ କରିଛନ୍ତି। ଏବେ ଯୁବ ଦିନିକିଆରେ ଶତକ ହାସଲ କରି ସେ ତାଙ୍କ ନାମରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେ ଅଣ୍ଡର 19 ଇତିହାସରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ସୃଷ୍ଟି ମଧ୍ୟ କରିଛନ୍ତି। ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ଅଛି। ସିରିଜର ପ୍ରଥମ ମ୍ୟାଚ୍ ଭାରତ ଜିତିଥିବା ବେଳେ ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡ ଏକତମ ପ୍ରତ୍ୟାବର୍ତ୍ତନ କରିଥିଲା। ତାପରେ ଭାରତ ତୃତୀୟ ଦିନିକିଆ ଜିତି ସିରିଜରେ ଆଗୁଆ ହୋଇଥିଲା। ଏହି ମ୍ୟାଚ୍ ଜିତି ଭାରତ ଦଳ ସିରିଜ କବ୍ଜା କରିବା ବୋଲି ଆଶା କରାଯାଉଛି। ଆଇପିଏଲ୍ ପରଠାରୁ ବୈଭବ ସୂର୍ଯ୍ୟବଂଶୀ ବହୁତ ଭଲ ଫର୍ମରେ ଅଛନ୍ତି। ଗତ ଆଇପିଏଲ୍ ସଂସ୍କରଣରେ ରାଜସ୍ଥାନ ରୟାଲ ପାଇଁ ଡେବ୍ୟୁ ସିଜନରେ ସେ ଏକ ଚମତ୍କାର ଶତକ ମାରିଥିଲେ। ଆଇପିଏଲ୍ ପରେ ବୈଭବ ଇଂଲଣ୍ଡରେ ମଧ୍ୟ ଭଲ ଇନିଂସ ଖେଳୁଛନ୍ତି। ଇଂଲଣ୍ଡ ଗସ୍ତରେ ପ୍ରଥମ ତିନିଟି ଦିନିକିଆରେ ବୈଭବ 48, 45 ଏବଂ 46 ରନ୍ କରିଥିଲେ। ରିଜର୍ଭର ପଞ୍ଚମ ଏବଂ ଶେଷ ଓଡିଆଇ ମ୍ୟାଚ୍ 7 ଜୁଲାଇରେ ୱାର୍ପେଷ୍ଟର ଖେଳାଯିବ। ଏହାପରେ ଭାରତ 19 ବର୍ଷରୁ କମ୍ ଏବଂ ଇଂଲଣ୍ଡ 19 ବର୍ଷରୁ କମ୍ ଦଳଗୁଡ଼ିକ ସହିତ 12 ଜୁଲାଇରେ ଏକ ବହୁଦିବସୀୟ ମ୍ୟାଚ୍ ମୁହାଁମୁହିଁ ହେବେ। ବହୁଦିବସୀୟ ଦ୍ୱିତୀୟ ମ୍ୟାଚ୍ 20 ଜୁଲାଇରୁ ରୋସମସ୍ ଫୋର୍ସରେ ଖେଳାଯିବ। ବୈଭବ ସୂର୍ଯ୍ୟବଂଶୀ ସମ୍ପ୍ରତି ଏଜବାଷ୍ଟନ ଗ୍ରାଉଣ୍ଡରେ ପହଞ୍ଚିଥିଲେ, ଯେଉଁଠାରେ ଭାରତ ଓ ସିନିୟର ପୁରୁଷ ଦଳ ସହିତ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଥିଲା। ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଇଂଲଣ୍ଡରେ ଏକ ଟେଷ୍ଟ ମ୍ୟାଚ୍ ଦେଖିବାର ସୁଯୋଗ ପାଇଥିଲେ। ସେ ଶୁଭମନ ଗିଲ୍ଙ୍କ ଦ୍ୱିଶତକ ଦେଖିଥିଲେ। ଗିଲ୍ଙ୍କ ଚମତ୍କାର ଇନିଂସ ଦେଖିବା ପରେ ସେ କହିଥିଲେ ଯେ ଭାରତୀୟ ଅଧିନାୟକ ଇନିଂସ ପ୍ରକୃତରେ ପ୍ରେରଣାଦାୟକ ଥିଲା। ଭାରତୀୟ ସିନିୟର ଦଳ ସହିତ 19 ବର୍ଷରୁ କମ୍ ଦଳ ମଧ୍ୟ ଇଂଲଣ୍ଡ ଗସ୍ତରେ ଅଛି। ବର୍ମିଂହାମ ଟେଷ୍ଟରେ ଦ୍ୱିତୀୟ ଦିନରେ ଭାରତ 19 ବର୍ଷରୁ କମ୍ ପୁରୁଷ ଦଳ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଏହା BCCI Centre of Excellence CEO ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଦ୍ୱାରା ବ୍ୟବସ୍ଥା କରାଯାଇଥିଲା। 19 ବର୍ଷରୁ କମ୍ ଦଳର ଅଧିନାୟକ ଆୟୁଷ ମାତ୍ରେ, ମୁଖ୍ୟ ପ୍ରଶିକ୍ଷକ ଋଷିକେଶ କାନିତକର ଏବଂ ଅନ୍ୟାନ୍ୟ କର୍ମଚାରୀ ବୈଭବ ସୂର୍ଯ୍ୟବଂଶୀଙ୍କ ସହିତ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଭିଭିଏସ୍ ଲକ୍ଷ୍ମଣ 19 ବର୍ଷରୁ କମ୍ ଦଳର ମ୍ୟାଚ୍ ଦେଖିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଯୁବ କ୍ରିକେଟରମାନଙ୍କ ପାଇଁ ଏହା ମ୍ୟାଚ୍ ଦେଖିବା ବହୁତ ଆକର୍ଷଣୀୟ ହେବ। ମ୍ୟାଚ୍ ସମୟରେ ଯୁବ ଖେଳାଳିମାନେ ଟେଷ୍ଟ କ୍ରିକେଟରେ ଇନିଂସକୁ କିପରି ଆଗକୁ ନେବେ, ତାହା ବହୁତ ନିକଟରୁ ଦେଖିଥିଲେ। ଜିଆଁ ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ରନ୍ ତାଣ୍ଡବ ବା ଝଡ଼ ସୃଷ୍ଟି ଦେଖିବାକୁ ମିଳୁଛି। ଇଂଲଣ୍ଡ ଗସ୍ତରେ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଝଡ଼ ସୃଷ୍ଟି କରିଛନ୍ତି ଆଉ ବିସ୍ଫୋରକ ଶତକ ମାରିଲେ ପ୍ରଥମ ଚତୁର୍ଥ ଓଡିଆଇରେ, ତାହା ବର୍ତ୍ତମାନ ସମସ୍ତଙ୍କୁ କାବା କରିଛି। ଜିଆଁ ଦର୍ଶକ ବନ୍ଧୁ, ପ୍ରଥମ ଓଡିଆଇରେ 43, ଦ୍ୱିତୀୟ ଓଡିଆଇରେ 48, ତୃତୀୟ ଓଡିଆଇରେ 87 ଏବଂ ଚତୁର୍ଥ ଓଡିଆଇରେ ଶତକ ମାରି ସମସ୍ତଙ୍କୁ କାବା କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ବୈଭବ ସୂର୍ଯ୍ୟବଂଶୀ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ନେଇ। ମୁଁ ଯାହା ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଥିଲା ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।